ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦ୍ଦା ରୋଡରୁ ବାରିପଦା ଯିବା ମୁଖ୍ୟ ରାସ୍ତାର ଗେଟ୍ ବଜାର ରେଳ ଫାଟକର ସେଫ୍ଟି ଗାର୍ଡକୁ ଏକ ହାଇୱା ଧକ୍କା ଦେବାରୁ କିଛି କ୍ଷଣ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ରେଳ ସୁରକ୍ଷା ବଳର କର୍ମଚାରୀମାନେ ପହଞ୍ଚି ହାଇୱାଟିକୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ତେବେ ସୂଚନା ଅନୁସାରେ ରେଳବାଇ ବିଭାଗର ତୃତୀୟ ରେଳଧାରଣା ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ଏଥିଲାଗି ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ରାସୋ ଗୋବିନ୍ଦପୁର ଥାନା ଅଞ୍ଚଳରୁ ମାଟି ଉତ୍ତୋଳନ କରାଯାଇ ARSS ନାମକ ଘରୋଇ ହାଇୱାରେ ଭର୍ତ୍ତି ହୋଇ ରାଜଘାଟଠାରେ ତାହାକୁ ଖଲାସ କରାଯାଇଛି। ତେବେ ଆଜି ସନ୍ଧ୍ୟା ସମୟରେ OD 02 BR 7969 number ବିଶିଷ୍ଟ ଏକ ହାଇୱା ମାଟି ଆଣିବାକୁ ବାଙ୍କବଣକୁ ଯିବା ସମୟରେ ଗେଟ୍ ବଜାର ରେଳ ଫାଟକଟି ପଡୁଥିଲା। ମାତ୍ର ହାଇୱା ଚାଳକ ଜଣକ ଫାଟକ ପଡୁଥିବା ଏବଂ ସାଇରନ୍କୁ କର୍ଣ୍ଣପାତ ନକରି ଗାଡ଼ିଟିକୁ ଆଗକୁ ବଢ଼ାଇଥିଲା। ଫଳରେ ଫାଟକର ସେଫ୍ଟି ଗାର୍ଡ ସହ ହାଇୱାର ପଛ ପାରି ଡଲା ଧକ୍କା ହୋଇଥିଲା। ଏହି ଘଟଣାକୁ ନେଇ ଫାଟକ ଜଗୁଆଳ ଓ ସ୍ଥାନୀୟ ଲୋକଙ୍କ ସହ ବଚସା ହୋଇଥିଲା। ଏହାପରେ ହାଇୱାଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଖବର ପାଇ ଉକ୍ତ ହାଇୱାକୁ କାବୁ କରିବା ପାଇଁ ରେଳ ସୁରକ୍ଷା ବଳର କର୍ମଚାରୀମାନେ ପହଞ୍ଚି ସେଠାରେ ଡେରା ପକାଇଥିଲେ। ଏହାପରେ ଗାଡ଼ିଟି ମାଟି ଭର୍ତ୍ତି କରି ଆଣୁଥିବା ସମୟରେ ରେଳ ସୁରକ୍ଷା ବଳର କର୍ମଚାରୀମାନେ ତାହାକୁ କାବୁ କରିଥିଲେ। ଉକ୍ତ ଗାଡ଼ିଟିକୁ ନିଜ ହେଫାଜତକୁ ନେଇ ସୁରକ୍ଷା ବଳର କର୍ମଚାରୀମାନେ ଘଟଣାର ତଦନ୍ତ ଜାରି ରଖିଛନ୍ତି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।